ନମସ୍କାର ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଧ୍ୱନି ବିଷୟରେ କିଛି ମୁଖ୍ୟ ପଏଣ୍ଟ ସବୁ ଆଲୋଚନା କରିବାକୁ ଯାଉଛୁ। ସେ କହୁଛି ଧ୍ୱନି। ଧ୍ୱନି ହେଉଛି ଏକ ଶବ୍ଦ, ଯାହାକି ସେ କହୁଛି ଧ୍ୱନି ଏକ ଶକ୍ତି ଯାହା ଶୁଣିବାରେ ଅନୁଭୂତି ସୃଷ୍ଟି କରୁଛୁ। ଧ୍ୱନି ଯେଉଁଟା ରହୁଛି। କମ୍ପନ ଏକ ବସ୍ତୁର ଏପଟ ସେପଟ ଦ୍ରୁତ ଗତିକୁ ବୁଝାଉଛି। କମ୍ପନ କହିଲେ ଆମେ ବସ୍ତୁର ଏପଟ ସେପଟ ଦ୍ରୁତ ଗତି ବୁଝୁଛୁ। ତାପରେ କହୁଛି ପଲ୍ସ। ଯେଉଁ ବିଚଳନ ଆକସ୍ମିକ କମ୍ ଅବଧି ବିଶିଷ୍ଟ ହୋଇଥାଏ ତାକୁ ପଲ୍ସ କୁହାଯାଉଛି। ଯେଉଁ ବିଚଳନଟା ଆକସ୍ମିକ ଓ କମ୍ ଅବଧି ବିଶିଷ୍ଟ ହୋଇଥାଏ ତ ପଲ୍ସ କୁହାଯାଏ। ତାପରେ ସେ କହୁଛି ତରଙ୍ଗ ଗତି। ମାଧ୍ୟମରେ କଣିକା ଗୁଡ଼ିକ ପର୍ଯ୍ୟାୟକ୍ରମିକ ଗତିଜନିତ ସୃଷ୍ଟି ହୋଇଥିବା ବିଚଳନକୁ ତରଙ୍ଗ ଗତି କୁହାଯାଏ। ମାଧ୍ୟମରେ ଧ୍ୱନି ଗତି କରିବା ପାଇଁ କିଛି ମାଧ୍ୟମ ଆବଶ୍ୟକ ହୋଇଥାଏ, ଯେମିତି ବାୟୁ, ଜଳ, କୌଣସି ଧାତବ ପଦାର୍ଥ ମାଧ୍ୟମରେ ଗତି କରିଥାଏ। ତ ସେ ମାଧ୍ୟମରେ କଣିକା ଗୁଡ଼ିକର ପର୍ଯ୍ୟାୟକ୍ରମିକ ଗତିଜନିତ ସୃଷ୍ଟି ହୋଇଥିବା ବିଚଳନକୁ ତରଙ୍ଗ ଗତି କୁହାଯାଉଛି। ତାପରେ ଅନୁପ୍ରସ୍ଥ ତରଙ୍ଗ। ସେ କହୁଛି ଯେଉଁ ତରଙ୍ଗରେ ମାଧ୍ୟମର କଣିକା ଗୁଡ଼ିକ ତରଙ୍ଗର ଗତି ଦିଗ ପ୍ରତି ଅବିଲମ୍ବ ହୋଇଥାନ୍ତି, ଗତିର ଦିଗ ପ୍ରତି ଅବିଲମ୍ବ ହୋଇଥାନ୍ତି, ତାକୁ ଅନୁପ୍ରସ୍ଥ ତରଙ୍ଗ କୁହାଯାଏ। ତାପରେ ଅନୁଦୈର୍ଘ୍ୟ। ଯେଉଁ ତରଙ୍ଗରେ ମାଧ୍ୟମର କଣିକା ଗୁଡ଼ିକ ତରଙ୍ଗର ଗତି ଦିଗରେ କମ୍ପିତ ହୁଅନ୍ତି ତାକୁ ଅନୁଦୈର୍ଘ୍ୟ ତରଙ୍ଗ। ଦିଗ ପ୍ରତି ଲମ୍ବ ହେଲେ ତାକୁ ଅନୁପ୍ରସ୍ଥ, ଆଉ ଗତି ଦିଗରେ କମ୍ପନ ହେଲେ ସେଟାକୁ ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଉଛି। ସମ୍ପୀଡ଼ନ। ସେ କହୁଛି ଉଚ୍ଚ ଚାପଯୁକ୍ତ କ୍ଷେତ୍ରକୁ ସମ୍ପୀଡ଼ନ କୁହାଯାଉଛି। ଉଚ୍ଚ ଚାପଯୁକ୍ତ କ୍ଷେତ୍ରକୁ ସମ୍ପୀଡ଼ନ କୁହାଯାଉଛି। ତାପରେ ସେ କହୁଛି ବିରଳନ। ଭିଡ଼ିଓଟିକୁ ପୁରା ଧ୍ୟାନ ସେ ଦେଖୁଥିବ, ପରୀକ୍ଷାରେ କିଛି ପ୍ରଶ୍ନ ଏଠୁ ଆସିପାରେ। ବିରଳନ ସେ କହୁଛି ନିମ୍ନ ଚାପଯୁକ୍ତ କ୍ଷେତ୍ରକୁ ବିରଳନ କୁହାଯାଉଛି। ତାପରେ କହିଲା ଆୟାମ। ତରଙ୍ଗ ସଞ୍ଚାରଣ ବେଳେ ମାଧ୍ୟ ଅବସ୍ଥାନ ଠାରୁ କଣିକା ଗୁଡ଼ିକର ସର୍ବାଧିକ ବିସ୍ଥାପନକୁ ଆୟାମ କୁହାଯାଉଛି। ତରଙ୍ଗ ସଞ୍ଚାରଣ ବେଳେ ମାଧ୍ୟ ଅବସ୍ଥାନ ଠାରୁ କଣିକା ଗୁଡ଼ିକର ସର୍ବାଧିକ ବିସ୍ଥାପନକୁ ଆୟାମ କୁହାଯାଉଛି। ତାପରେ ଆବର୍ତ୍ତକାଳ। ଗୋଟିଏ ପୂର୍ଣ୍ଣ ଦୋଳନ ପାଇଁ ମାଧ୍ୟମ କଣିକା ଗୁଡ଼ିକ ନେଉଥିବା ସମୟକୁ ଆବର୍ତ୍ତକାଳ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆବର୍ତ୍ତକାଳ। ତାପରେ ସେ କହୁଛି ଆବୃତ୍ତି। ଆବୃତ୍ତି ସେ କହୁଛି ପ୍ରତି ସେକେଣ୍ଡରେ ଉତ୍ପନ୍ନ ତରଙ୍ଗ ସଂଖ୍ୟାକୁ ଆବୃତ୍ତି କୁହାଯାଉଛି। ଆବୃତ୍ତି କହିଲା ସେ ପ୍ରତି ସେକେଣ୍ଡରେ ଉତ୍ପନ୍ନ ତରଙ୍ଗ ସଂଖ୍ୟାକୁ ଆବୃତ୍ତି କୁହାଯାଉଛି। ତରଙ୍ଗ ଦୈର୍ଘ୍ୟ ସେ କହୁଛି ଦୁଇଟି କ୍ରମିକ ସମ୍ପୀଡ଼ନ କିମ୍ବା ବିରଳନ ମଧ୍ୟରେ ଥିବା ଦୂରତାକୁ ତରଙ୍ଗ ଦୈର୍ଘ୍ୟ କୁହାଯାଉଛି। ତରଙ୍ଗ ଦୈର୍ଘ୍ୟ କହିଲେ ଦୁଇଟି କ୍ରମିକ ସମ୍ପୀଡ଼ନ ଆଉ ଦୁଇଟି କ୍ରମିକ ବିରଳନ ମଧ୍ୟରେ ଥିବା ଦୂରତାକୁ ତରଙ୍ଗ ଦୈର୍ଘ୍ୟ କୁହାଗଲା। ତରଙ୍ଗ ପରିବେଗ ସେହିପରି ଆସିଲା, ଏକ ସେକେଣ୍ଡରେ ତରଙ୍ଗର ଅତିକ୍ରାନ୍ତ କରିଥିବା ଦୂରତାକୁ ତରଙ୍ଗର ପରିବେଗ କୁହାଯାଉଛି। ତା ଯାନ୍ତ୍ରିକ ତରଙ୍ଗ କହିଲେ ମାଧ୍ୟମରେ ସଞ୍ଚରିତ ତରଙ୍ଗକୁ ଯାନ୍ତ୍ରିକ ତରଙ୍ଗ କୁହାଯାଉଛି। ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ କହିଲେ ବିନା ମାଧ୍ୟମରେ ସଞ୍ଚରିତ ତରଙ୍ଗକୁ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ କୁହାଯାଉଛି। ତା ତାରତ୍ୱ, ସଞ୍ଚରିତ ଧ୍ୱନିର ଆବୃତ୍ତିକୁ ମସ୍ତିଷ୍କ ଯେଉଁ ବ୍ୟାଖ୍ୟା କରେ ତାକୁ ଧ୍ୱନିର ତାରତ୍ୱ କୁହାଯାଏ। ତାପରେ ସ୍ୱର ବୈଶିଷ୍ଟ୍ୟ, ଯାହାଦ୍ୱାରା ସମାନ ତାରତ୍ୱ ସମାନ ପ୍ରବଳତା ବିଶିଷ୍ଟ ଦୁଇଟି ଧ୍ୱନି ମଧ୍ୟରେ ପ୍ରଭେଦ ଜାଣିହୁଏ ତା ସ୍ୱର ବୈଶିଷ୍ଟ୍ୟ କୁହାଯାଉଛି ବା ଟିମ୍ବର କୁହାଯାଉଛି। ଟୋନ୍ କହିଲା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ଟୋନ୍, ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଟୋନ୍ କୁହାଯାଏ। ଆଉ ନୋଟ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବିଭିନ୍ନ ଆବୃତ୍ତିର ମିଶ୍ରିତ ଧ୍ୱନିକୁ ନୋଟ୍ କୁହାଯାଏ। ଟୋନ୍ ଆଉ ନୋଟ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଧ୍ୱନିର ତୀବ୍ରତା ସେ କହିଲା ପ୍ରତି ସେକେଣ୍ଡରେ ଏକ କ୍ଷେତ୍ରଫଳକୁ ଅତିକ୍ରମ କରୁଥିବା ଧ୍ୱନିର ଶକ୍ତିର ପରିମାଣକୁ ଧ୍ୱନିର ତୀବ୍ରତା କୁହାଯାଏ। ଧ୍ୱନି ପ୍ରବଣତା କହିଲା କାନ ଉପରେ ପଡ଼ୁଥିବା ଧ୍ୱନିର ପ୍ରଭାବ ଏକ ପରିମାପକ ହେଉଛି ଧ୍ୱନି ପ୍ରବଣତା। ତାପରେ ଇନଫ୍ରାସୋନିକ୍ ତରଙ୍ଗ କହିଲା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। 20 ହର୍ଜରୁ କମ୍ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଇନଫ୍ରାସୋନିକ୍ କୁହାଯାଏ। ଅଲ୍ଟ୍ରାସୋନିକ୍ ସେ କହୁଛି 20 କିଲୋ ହର୍ଜରୁ, ଏଇଟା ହେଲା 20 ହର୍ଜ, ଇନଫ୍ରାସୋନିକ୍ରେ 20 ହର୍ଜ, ଏଇଟା ହେଉଛି 20 କିଲୋ ହର୍ଜ। ତାପରେ କହିଲା ପ୍ରତିଧ୍ୱନି। ଏକ ବିରାଟ ପ୍ରତିବନ୍ଧକରୁ ଧ୍ୱନିର ପ୍ରତିଫଳନକୁ ପ୍ରତିଧ୍ୱନି କୁହାଯାଏ। ଏକ ବିରାଟ ପ୍ରତିବନ୍ଧକରୁ ଧ୍ୱନିର ପ୍ରତିଫଳନକୁ